ଗାଁରେ ବୁଲୁଛନ୍ତି ପିଲା, କିଏ ଛେଳି ଚରାଉଛି ତ ଆଉ କିଏ ଘର କାମରେ ଲାଗିଛି। ପାଠପଢ଼ା ସମୟରେ ଏକାଠି ହୋଇ ଖେଳକୁଦରେ ମସଗୁଲ ରହିଛନ୍ତି। ଗାଁରେ ଥିବା ସ୍କୁଲଗୁଡ଼ିକରେ ପଡ଼ିଛି ତାଲା, ଆଉ ପିଲାଙ୍କ ପଢ଼ାରେ ଲାଗିଛି ଡୋରି। ଏ ଦୃଶ୍ୟ ହେଉଛି ଗଜପତିର ତାମସିଂ ଗାଁରେ। 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ କରିଦିଆଯିବା ସହ ପାଖ ସ୍କୁଲରେ ସାମିଲ କରାଯିବା ନେଇ ସରକାରୀ ନିର୍ଦ୍ଦେଶ ପରେ ତାମସିଂ ଗାଁରେ ଏହି ଚିତ୍ର ଦେଖିବାକୁ ମିଳିଛି। ଗାଁରେ ଅଧିକ ପିଲା ପଢ଼ିବାକୁ ଅଛନ୍ତି, ହେଲେ ଏଠାରେ ଥିବା ସ୍କୁଲଗୁଡ଼ିକରେ ତାଲା ପଡ଼ିଥିବା ଯୋଗୁଁ ପିଲା ପାଠପଢ଼ା ଛାଡ଼ି ଛେଳି ଚରାଉଛନ୍ତି। କେବଳ ତାମସିଂ ନୁହେଁ, ଆଖପାଖ ଗାଁଗୁଡ଼ିକରେ ମଧ୍ୟ ସମାନ ସ୍ଥିତି। 2018ରୁ ବିଦ୍ୟାଳୟ ବନ୍ଦ ପଡ଼ିଥିବା ବେଳେ 7 କିଲୋମିଟର ଦୂର ସ୍କୁଲକୁ ପିଲାମାନେ ପଢ଼ିବାକୁ ଯାଉଥିଲେ। ହେଲେ ପାହାଡ଼ ଜଙ୍ଗଲ ପୂର୍ଣ୍ଣ ରାସ୍ତା ଥିବାରୁ ଗାଁରେ ରହିଯାଇଛନ୍ତି ପିଲାମାନେ। ପିଲା ଅଛନ୍ତି, ସ୍କୁଲ ବି ଅଛି। ଏବେ ଗାଁରେ ବିଦ୍ୟାଳୟରୁ ତାଲା ଖୋଲି ପାଠ ପଢ଼ାଇବାକୁ ଅନୁରୋଧ କରିଛନ୍ତି ଗାଁର ଲୋକେ। ନହେଲେ ଦୁର୍ଗମ ଅଞ୍ଚଳର ଏହି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ।
ଏବେ ତ ପିଲାମାନେ କେଡ଼ରେ ମାତୁଛନ୍ତି ଆଉ ଛେଳି ମାରି ଯାଉଛନ୍ତି, ଗୋରୁ ମାରି ଯାଉଛନ୍ତି। ଆଉ ଆମେ ବି ଯାଉଛୁ, ଆମେ କୁଲି କାମ କରୁଛୁ, ଆହୁରି ଆମେ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନୁ। ଆମେ ଜାଣିଥିଲେ ତ ପାଠ ପଢ଼ାଇବୁ ପିଲାମାନଙ୍କୁ। ପୁନର୍ବାର ସ୍କୁଲ ଖୋଲାଯାଉ, ଆମ ଗାଁରେ ସ୍କୁଲ ହେଇଯାଉ ବୋଲି ଆମେ ଦାବି କରୁଛୁ।
ଆମେ ତ 50-60 ଟଙ୍କାରେ ବଞ୍ଚିବାକୁ ନିୟନ୍ତ ହେଉଛି। ପିଲାମାନେ କୋଉଠୁ ଆମେ ଖର୍ଚ୍ଚ କରିପାରିବୁ? ସେଥିପାଇଁ ଆମର ଦାବି ହେଉଛି ଯେମିତିକି ପୁନର୍ବାର ଆମ ଗାଁରେ ସ୍କୁଲ ଖୋଲାଯିବ, ସେତିକି ଆମର ଦାବି।
ଏହାର ସମାଧାନ ବାଟ କେବଳ ଏଇଆ ହେଇପାରେ, ଯଦି ଆମେ ତାଙ୍କୁ କୌଣସି ହଷ୍ଟେଲରେ ଆଡ଼ଜଷ୍ଟ କରିପାରିବା, ନହେଲେ ପାଖ ସ୍କୁଲ କେଉଁଠି ଯଦି ହେଇପାରିବ, ଯଦି କିଛି ଜୋଗ୍ରାଫିକାଲ ବ୍ୟାରିୟର ନଥିବ, ଯେମିତିକି ପାହାଡ଼ ପର୍ବତ ନଥିବ, ସେଇଭଳିଆ ଗୋଟେ ବ୍ୟବସ୍ଥା କଲେ ଯାଇକିରି ହେବ। ତଥାପି ମୁଁ ଭାବୁଛି ଗୋଟେ ଥର ଯାଇକିରି ସେ ସ୍କୁଲ ସହିତ ତାଙ୍କର ଆଖପାଖର ସବୁ ଦେଖି ସାରିଲା ପରେ ହିଁ ମାନେ ଆମେ କହିପାରିବା ପ୍ରକୃତରେ ତାଙ୍କ ପାଇଁ କ'ଣ ମାନେ ବ୍ୟବସ୍ଥା କରାଯାଇପାରିବ।